ଇତିହାସର ସବୁଠୁ କଷ୍ଟକର ଉଦ୍ଧାର କାର୍ଯ୍ୟ। ଉଦ୍ଧାର ପାଇଁ ପୂରା ବିଶ୍ୱରୁ ମିଳିଲା ସହାୟତା। ବିନା ଖାଦ୍ୟରେ 17 ଦିନ ବିତାଇଲେ 13 ଜଣ। 23 ଜୁନ୍ 2018, ଥାଇଲାଣ୍ଡର ୱାଇଲ୍ଡ ବୋଲ୍ଡ ଜୁନିୟର ଫୁଟବଲ ଦଳର 12 ଜଣ ପିଲା ଓ ତାଙ୍କ କୋଚ୍ ଜଣେ ସାଙ୍ଗର ଜନ୍ମଦିନ ପାଇଁ କିଛି ଯୋଜନା କରିଥିଲେ। ଆଉ ସେମାନଙ୍କ ମନରେ ଥିଲା କିଛି ଅଲଗା କରିବା ପାଇଁ। ସେଥିପାଇଁ ସେମାନେ ଉତ୍ତର ଥାଇଲାଣ୍ଡର ଚିଆଙ୍ଗରାୟ ପ୍ରଦେଶର ଥାମଲୁଆଙ୍ଗ ନାଙ୍ଗ ନନ୍ ଗୁମ୍ଫା ବାଛନ୍ତି ଜନ୍ମଦିନ ପାଳନ କରିବାକୁ। 12 ଜଣ ପିଲା, ସେମାନଙ୍କର ବୟସ 11ରୁ 16 ବର୍ଷ ଭିତରେ ହୋଇଥିବା ବେଳେ ସେମାନଙ୍କ ସାଙ୍ଗରେ ଥିଲେ ତାଙ୍କର 25 ବର୍ଷୀୟ କୋଚ୍। ସମସ୍ତେ ଗୁମ୍ଫାର ବାହାରେ ସାଇକେଲ ରଖି ଭିତରକୁ ପ୍ରବେଶ କରିଥିଲେ। ଗୁମ୍ଫାର ସୌନ୍ଦର୍ଯ୍ୟ ସେମାନଙ୍କୁ ଭିତରକୁ ନେଇ ଚାଲିଥିଲା। ସେମାନେ ଯାଉ ଯାଉ ପାଖାପାଖି 6 କିଲୋମିଟର ଗୁମ୍ଫା ଭିତରକୁ ଚାଲି ଯାଇଥିଲେ। ଏପରିକି ଗୁମ୍ଫା ବାହାରେ କ'ଣ ହେଉଥିଲା, ତାଙ୍କ ପାଖରେ ଟିକେ ବି କିଛି ଖବର ନଥିଲା। ତେବେ ଗୁମ୍ଫା ଭିତରେ ଧୀରେ ଧୀରେ ଅନ୍ଧାର ବଢ଼ିବାରେ ଲାଗିଲା। ସେପଟେ ବାହାରେ ପାଗରେ ପରିବର୍ତ୍ତନ ଦେଖାଦେଲା। କଳା ମେଘ ମାଡ଼ି ଆସିଲା। ଦେଖୁ ଦେଖୁ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ବର୍ଷାର ମାତ୍ରା ବଢ଼ିବାରୁ ଗୁମ୍ଫାରେ ବି ପାଣି ପଶିବାକୁ ଲାଗିଲା। ସେ ପର୍ଯ୍ୟନ୍ତ ପିଲାମାନେ କିଛି ଜାଣିପାରିନଥିଲେ। ସମୟ ବଢ଼ିବା ପରେ ପିଲାମାନେ ଗୁମ୍ଫା ବାହାରକୁ ବାହାରିବା ପାଇଁ ଚିନ୍ତା କଲେ। ପଛକୁ ଫେରି ସେମାନେ କିଛି ଦୂର ଯାଇଛନ୍ତି କି ନାହିଁ, ସେମାନେ ଦେଖିଲେ ଗୁମ୍ଫାରେ ପାଣି ଭର୍ତ୍ତି ହୋଇଯାଇଛି। ଗୁମ୍ଫାର ଖାଲ ଜାଗାରେ ପାଣି ଭରି ଯାଇଛି। ସେତେବେଳେ ସେମାନଙ୍କୁ ଭୟ ଲାଗିଲା। ତେଣୁ ପିଲାମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ହେଲେ ସେମାନଙ୍କ କୋଚ୍ ସେମାନଙ୍କୁ ବୁଝାସୁଝା କରି ଗୁମ୍ଫାର ସବୁଠୁ ଉଚ୍ଚା ସ୍ଥାନ ବାଛିଲେ, ଯେଉଁଠି ପାଣି ପହଞ୍ଚି ପାରିନଥିଲା। ଆଉ ଚିନ୍ତା କଲେ ପାଣି କମିଲେ ବାହାରକୁ ଯିବେ ବୋଲି। ହେଲେ ପାଣିର ସ୍ତର କମିବା ବଦଳରେ ବଢ଼ିବାକୁ ଲାଗିଲା। ସେପଟେ ପିଲାମାନଙ୍କ ପରିବାର ସେମାନଙ୍କ ବାଟକୁ ଚାହିଁ ଚାହିଁ ଶେଷରେ ଖୋଜିବାକୁ ବାହାରିଲେ। ହେଲେ ସେମାନଙ୍କୁ ପାଇନଥିଲେ। ହେଲେ କିଛି ସମୟ ପରେ ପିଲାମାନଙ୍କ ସାଇକେଲ ଗୁମ୍ଫା ବାହାରେ ଥିବା ଦେଖିବାକୁ ପାଇଲେ ଓ ସମସ୍ତେ ବୁଝିଗଲେ ଯେ ପିଲାମାନେ ଗୁମ୍ଫା ଭିତରେ ଅଛନ୍ତି। ସେମାନେ ପ୍ରଶାସନକୁ ଖବର ଦେଇଥିଲେ। ପିଲାଙ୍କ ଅବସ୍ଥା ନେଇ ପରିବାର ଲୋକଙ୍କ ମନରେ ଆଶଙ୍କା ଖେଳିଯାଇଥିଲା। ଭୋକ ଶୋଷରେ ପିଲାମାନଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଲା। ହେଲେ ସେମାନଙ୍କ କୋଚ୍ ସେମାନଙ୍କୁ ସାହସ ଦେବା ସହିତ ପଥର ସନ୍ଧିରୁ ଝରୁଥିବା ପାଣି ପିଇବା ପାଇଁ କହିଥିଲେ। ଖାଦ୍ୟ ନହେଲେ ଚଳିବ, ହେଲେ ପାଣି ବିନା ମଣିଷ ବଞ୍ଚିପାରିବ ନାହିଁ। ମନର ଅସ୍ଥିରତାକୁ ଦୂର କରିବା ପାଇଁ ତାଙ୍କ କୋଚ୍ ସେମାନଙ୍କୁ ମେଡିଟେସନ ବି କରାଉଥିଲେ। ଦେଖୁ ଦେଖୁ ସମୟ ଗଡ଼ିବାରେ ଲାଗିଲା। ଘଣ୍ଟା ଦିନରେ ଓ ଦିନ ସପ୍ତାହରେ ପରିଣତ ହୋଇଗଲା। କିନ୍ତୁ ଗୁମ୍ଫା ବାହାରକୁ ଆସିବାର କୌଣସି ଚାରା ନଥିଲା। ଏହି ଖବର ସାରା ବିଶ୍ୱରେ ଚହଳ ପକାଇଦେଲା। ଥାଇଲାଣ୍ଡ ବ୍ୟତୀତ ଆମେରିକା, ବ୍ରିଟେନ, ଚୀନ ଏବଂ ସିଙ୍ଗାପୁରର ବିଭିନ୍ନ ଦଳ ସମେତ ହଜାର ଜଣ ଏହି ଅପରେସନରେ ଜଡ଼ିତ ହେଲେ। ପମ୍ପ ସାହାଯ୍ୟରେ ଲକ୍ଷ ଲକ୍ଷ ଲିଟର ପାଣି କଢ଼ା ସରିଥିଲା। ତଥାପି କିନ୍ତୁ ଉଦ୍ଧାର କାର୍ଯ୍ୟରେ କୌଣସି ସହାୟତା ମିଳିଲା ନାହିଁ, କାରଣ ପାଣିର ପ୍ରବାହ ଖୁବ୍ ଅଧିକ ଥିଲା। ଏହି କାର୍ଯ୍ୟ ପାଇଁ ବ୍ରିଟେନର 3 ଜଣ ଗୁମ୍ଫା ବିଶେଷଜ୍ଞଙ୍କୁ ମଧ୍ୟ ଡକାଯାଇଥିଲା। ତେଣୁ ସେମାନଙ୍କ ସାହାଯ୍ୟ ନେଇ ଯେଉଁ ରାସ୍ତାରେ ଗୁମ୍ଫା ଭିତରକୁ ପାଣି ପ୍ରବେଶ କରାଯାଉଥିଲା, ସେହି ରାସ୍ତାରେ ବନ୍ଧ ନିର୍ମାଣ କରାଯାଇ ପାଣିର ବେଗକୁ ହ୍ରାସ କରାଗଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିଲା। 9 ଦିନ ପରେ ଧୀରେ ଧୀରେ ଡାଇଭରମାନେ ଗୁମ୍ଫାରେ ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦୂର ଗଲା ପରେ ସେମାନେ ସମସ୍ତ 13 ଜଣଙ୍କୁ ପାଇଲେ। ପିଲାମାନେ ଉଦ୍ଧାରକାରୀ ଦଳଙ୍କୁ ଦେଖି ଦୀର୍ଘ ନିଶ୍ୱାସ ପକାଇଲେ ଆଉ ଖୁସିରେ ସେମାନେ କାନ୍ଦି ପକାଇଥିଲେ। ପିଲାଙ୍କ ପାଖକୁ ଖାଦ୍ୟ ସହିତ ଗୋଟିଏ ଡାକ୍ତରୀ ଦଳ ବି ପଠାଗଲା। ସେପଟେ 13 ଜଣ ବାଳକଙ୍କ ସହିତ ଡାଇଭରମାନେ ବି ଉପସ୍ଥିତ ଥିବାରୁ ଅମ୍ଳଜାନର ମାତ୍ରା ଧୀରେ ଧୀରେ ଖସିବାକୁ ଲାଗିଲା। ତେଣୁ ବାହାରୁ 200 ସିଲିଣ୍ଡରରୁ ଏକ ପାଇପ୍ ସାହାଯ୍ୟରେ ଅମ୍ଳଜାନ ଯୋଗାଇ ଦିଆଗଲା। କିନ୍ତୁ ସମସ୍ୟା ଏଇଠି ସରିନଥିଲା। ସବୁଠୁ ବଡ଼ ସମସ୍ୟା ହେଲା ପିଲାମାନଙ୍କୁ ଗୁମ୍ଫା ବାହାରକୁ କେମିତି ଅଣାଯିବ। ତେବେ ଏଥିପାଇଁ ପ୍ରଥମେ ତିନୋଟି ଉପାୟ ଚିନ୍ତା କରାଗଲା। ପ୍ରଥମ ହେଲା ପିଲାମାନଙ୍କୁ ପାଣିରେ ପହଁରାଇ ସ୍କୁବା ଡାଇଭରଙ୍କ ସହାୟତାରେ ଅଣାଯାଇଥାନ୍ତା। ଦ୍ୱିତୀୟଟି ହେଲା ସ୍କୁବା ଡାଇଭର ନିଜେ ପିଲାଙ୍କୁ ପିଠିରେ ବୋହି ଆଣିଥାନ୍ତେ। ତୃତୀୟଟି ହେଲା ପାଣି ଶୁଖିଲା ପରେ ପିଲାମାନଙ୍କୁ କଢ଼ାଯାଇଥାନ୍ତା, ଯାହା ପାଇଁ ମନସୁନ୍ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ତେବେ କୌଣସି ଉପାୟ କାମ ଦେଲା ଭଳି ଲାଗିଲା ନାହିଁ, କାରଣ ସବୁ ପିଲା ଖାଦ୍ୟ ଅଭାବରୁ ଦୁର୍ବଳ ହୋଇଯାଇଥିଲେ। ଶେଷରେ ନିର୍ଣ୍ଣୟ ହେଲା ଯେ ପିଲାମାନଙ୍କୁ ଆନେସ୍ଥେସିଆ ଦିଆଯାଇ ଅଚେତ କରାଯିବ। ସେମାନଙ୍କୁ ଏକ ଅକ୍ସିଜେନ୍ ମାସ୍କ ସହିତ ଏକ ଫ୍ଲୋଟିଂ ବ୍ୟାଗରେ ରଖାଯାଇ ଗୁମ୍ଫା ବାହାରକୁ ଅଣାଯିବ, କାରଣ କୌଣସି ପିଲା ପାଖରେ 4 କିଲୋମିଟର ପହଁରିବାର ଶକ୍ତି ନଥିଲା। ପ୍ରଥମେ 4 ଜୁଲାଇ 2018ରେ 4 ଜଣ ପିଲାଙ୍କୁ ଏହି ଉପାୟରେ ଉଦ୍ଧାର କରାଯାଇ ଗୁମ୍ଫା ବାହାରକୁ ଅଣାଗଲା। ତା ପରଦିନ ପୁଣି ଆଉ 4 ଜଣ ପିଲାଙ୍କୁ ଉଦ୍ଧାର କରାଗଲା। ଏହିପରି 10 ଜୁଲାଇ 2018ରେ ସମସ୍ତ 12 ଜଣ ପିଲା ଓ ତାଙ୍କ କୋଚ୍କୁ ସକୁଶଳେ ଉଦ୍ଧାର କରାଯାଇ ଗୋଟିଏ ଇତିହାସ ରଚାଯାଇଥିଲା। 17 ଦିନ ସେହି ଗୁମ୍ଫା ଭିତରେ ରହିବା ପରେ ସମସ୍ତ ପିଲା ଓ ତାଙ୍କ କୋଚ୍ ଗୁମ୍ଫା ବାହାରକୁ ଆସିଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଅମ୍ଳଜାନର ଅଭାବ ଯୋଗୁଁ ଏହି ଅପରେସନରେ ଜଡ଼ିତ ଥିବା ଜଣେ ଡାଇଭରଙ୍କର ମୃତ୍ୟୁ ହୋଇଥିଲା। ସାମନ ଗୁନାନ ନାମକ ଏକ୍ସ ନେଭିର ଜଣେ ଡାଇଭର ଗୁମ୍ଫାରୁ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରି ବାହାରକୁ ଆସୁଥିଲେ। ସେହି ସମୟରେ ଅମ୍ଳଜାନ ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଅପରେସନରେ 1000ରୁ ଅଧିକ ଲୋକ ଜଡ଼ିତ ଥିଲେ। ସମୁଦାୟ ଡାଇଭରଙ୍କ ସଂଖ୍ୟା ଥିଲା 90, ସେଥିମଧ୍ୟରୁ 40 ଜଣ ଥାଇଲାଣ୍ଡର ଥିଲେ। ମିଶନ ଅସମ୍ଭବ ହେବାରୁ ଆମେରିକା, ଅଷ୍ଟ୍ରେଲିଆ, ଚୀନ, ସିଙ୍ଗାପୁର ଏବଂ କେତେକ ୟୁରୋପୀୟ ଦେଶରୁ ମଧ୍ୟ ଦଳ ନିୟୋଜିତ ଥିଲେ। ଥାଇ ନୌସେନା ସିଲ୍ ଏହି ଅପରେସନ ନେତୃତ୍ୱ ନେଉଥିଲା। ଏହି ଅପରେସନ ପାଇଁ ସମଗ୍ର ବିଶ୍ୱର ସମର୍ଥନ ପାଇବା ସହିତ ସବୁଠାରୁ ଭଲ କଥା ହେଲା, ଗୁମ୍ଫାରେ 17 ଦିନ ରହିବା ସତ୍ତ୍ୱେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟାବସ୍ଥା ସନ୍ତୁଳିତ ଥିଲା। Bureau report, rising Odisha.